ବୃହତ୍ ଶିବ ପୁରାଣ ବା ଶୈବ ପୁରାଣ, ଲେଖକ କ୍ଷେତ୍ରମୋହନ, ପ୍ରଥମ ଖଣ୍ଡ। ଆଜିର ବିଷୟ ବୃଷବ ବାହନ ଶିବଙ୍କର ପ୍ରାପ୍ତ ହେବା ବିଷୟ। ଶୁଣ ହେ ଋଷିଗଣ ଦେଇ ମନ କର୍ଣ୍ଣ, ଆଦ୍ୟଶକ୍ତି ଶୂନ୍ୟ ଯହୁଁ ହେଲେ ଅନ୍ତର୍ଧ୍ୟାନ। ଦେବତାମାନଙ୍କ ଆଗେ ପ୍ରବେଶି ଶଙ୍କର, ମଧୁର ବଚନେ ତାଙ୍କୁ ବୋଇଲେ ସତ୍ୱର। ଆହେ ଦେବଗଣ ଶୁଣ ମୋହର ଭାରତୀ, ଶୂନ୍ୟ ଥାଇ କହି ଯାଇଛନ୍ତି ଆଦ୍ୟାଶକ୍ତି। ଦକ୍ଷ ଘରେ ମହାମାୟା ଜନମ ହୋଇବେ, ତାହାପରେ ମୋହର ସଙ୍ଗରେ ବିଭା ହେବେ। ସେ ପର୍ଯ୍ୟନ୍ତ ତାହାଙ୍କୁ ଅପେକ୍ଷା କରି ମୁହିଁ ଏହି ହିମବନ୍ତ ପର୍ବତରେ ରହିବଇ। ତୁମ୍ଭେମାନେ ଯେ ଯାହାର ନବରକୁ ଯାଇ, ମନ ଆନନ୍ଦରେ ରୁହ ନିରାପଦ ହୋଇ। ବୈକୁଣ୍ଠପୁରଙ୍କୁ ଯାନ୍ତୁ ପ୍ରଭୁ ନାରାୟଣ, ଧାତା ତାହାଙ୍କ ପୁରକୁ କରନ୍ତୁ ଗମନ। ଇନ୍ଦ୍ର ଯାଇ ସିଂହାସନେ ବସନ୍ତୁ ତାଙ୍କର, ତୁମ୍ଭେ ସର୍ବଦିଗପାଳ ଚଳ ଯେ ଯାହାର। ଯଥା ଅଧିକାର ପାଇ ପାଳିବ ଜଗତ, ଚରାଚର ପ୍ରାଣୀଗଣ ହେବେ ଯେହ୍ନେ ସୁସ୍ଥ। ଜଗତ ଶତ୍ରୁ ତ୍ରିପୁରାସୁର ହେଲା ହତ, ତୁମ୍ଭେ ସର୍ବଦେବଗଣ ହୋଇବ ନିଶ୍ଚିତ। ତ୍ରିପୁରା ସହିତେ ନାଶ ଗଲେ ଦୈତ୍ୟ ବଳ, ଭୟ ଭ୍ରାନ୍ତି ଛାଡ଼ି ସର୍ବେ ସୁସ୍ଥ ମନେ ଚଳ। ରୁଦ୍ରଙ୍କ ମୁଖରୁ ଶୁଣି ଏମନ୍ତ ବଚନ, କର ଯୋଡ଼ି ଜଣାଇଲେ ତାଙ୍କୁ ପଦ୍ମାସନ। ନମସ୍ତେ ନମସ୍ତେ ଶିବ ସର୍ବେ ପଶୁପତି, ନମସ୍ତେ ଜଗତ ପିତା ଅଗତିର ଗତି। ସବୁ ଲୋକଙ୍କର ତୁମ୍ଭେ ଅଟ ମୁକ୍ତିଦାତା, ଯୋଗୀ ମୁନିମାନଙ୍କର ପ୍ରିୟ ବରଦାତା। ମଙ୍ଗଳ ହୋଇବା ପାଇଁ ଆମ୍ଭମାନଙ୍କର, ଆପଣ ହୋଇବେ ସାକ୍ଷାତରେ ଅବତାର। ଯାହାଙ୍କର ଆଦି ଅନ୍ତ ଜନ୍ମ କର୍ମ କଥା, ଗୋଚର ନୁହଁଇ ଯୋଗୀମାନଙ୍କୁ ସର୍ବଥା। ନିର୍ଲେପ ନିର୍ଗୁଣ ଯେହୁଁ ପରମ ଈଶ୍ୱର, ସେ ତୁମ୍ଭେ ହୋଇବ କାହୁଁ ଆମ୍ଭକୁ ଗୋଚର। ନମସ୍ତେ ପରମାନନ୍ଦ ସୁଜ୍ଞାନଦାୟକ, ପରମ ମଙ୍ଗଳ ପଦ ସର୍ବ ଗୁଣାଧିକ। ତବ ପାଦେ ଅରବିନ୍ଦେ ଲଗ୍ନ ହେବା ଧୂଳି, ଆମ୍ଭେ ସର୍ବଦେ ହେଉଅଛୁ ମସ୍ତକରେ ବୋଳି। ତେଣୁ ସର୍ବକଳମଷ ହେଉ ବିନାଶନ, ତ୍ରିଭୁବନ ଲୋକେ ପାନ୍ତୁ ତବ ଦରଶନ। ଶାନ୍ତ ରୂପ ହେଲା ଯେଣୁ ତୁମ୍ଭେ ଦିଗବାସ, ସବୁରି ମଙ୍ଗଳ ତେଣୁ ହୋଇବ ଅବଶ୍ୟ। ସବୁ ପ୍ରାଣୀ ଆବରିଲେ ଯେଝା ଧର୍ମ ପନ୍ଥା, ଏ ରୂପେ ଅନେକ ସ୍ତୁତି କରିଣ ବିଧାତା। ବିଷ୍ଣୁ ଆଦି ଅମରକୁ ସଙ୍ଗତରେ ଘେନି, ରୁଦ୍ରଙ୍କ ଚରଣ କଲେ ଅନେକ ଦଇନି। ତହିଁ ପରି ଅଣାଇଲେ ସୁରଭି କୁମାର, ବୃକ୍ଷ ରୂପ ଧାରି ସେ ଯେ ଧର୍ମ ଅବତାର। ଦୁଇ ଗୋଟି ଶିର ତାର ଚନ୍ଦ୍ର ସୂର୍ଯ୍ୟ ବେନି, ଅଙ୍ଗରେ ଶୁକିଳା ଦିଶେ ସ୍ଫଟିକକୁ କିଣି ଜିଣି। ସତ୍ୟନେତ୍ର ଦୁଆପର କଳି ଚାରି ଯୁଗ, ବେନି ଶିରେ ହୋଇଛନ୍ତି ତାର ଗିରିଶୃଙ୍ଗ। ରକ ସାମ ଯଜୁ ଆଉ ଅଥର୍ବ ଯେ ଚାରି, ତା ଅଙ୍ଗରେ ରହିଛନ୍ତି ଚକ୍ଷୁ ରୂପ ଧରି। ବର୍ତ୍ତୁଳ ମୁକୁତା ପରି ଦିଶେ ଦନ୍ତପତି, ମୂର୍ତ୍ତିମନ୍ତ ହୋଇ କିବା ନକ୍ଷତ୍ରେ ଅଛନ୍ତି। ଚାରି ସିନ୍ଧୁ ହୋଇଛନ୍ତି ତାର ଚାରି କର୍ଣ୍ଣ, ରସନା ରୂପରେ ରହିଛନ୍ତି ହୁତାସନ। ସପତ ମହର୍ଷି ହୋଇଛନ୍ତି ସାତ କର, ପୃଷ୍ଠର ଶିଖକୁ ବାଜେ ମେରୁ ମହୀଧର। ପାଦ ତିନି ହୋଇଛନ୍ତି କାଳତ୍ରୟ ତହିଁ, ପଛ ରୂପେ ବିରାଜଇ ବାସୁକୀ ଯେ ଅହି। ତିନି ଖୁରେ ଆଶ୍ରୟ କରୁଥିବାରୁ ପବନ, ପବନ ବେଗରେ ସେହୁ କରଇ ଗମନ। ତ୍ରିଗୁଣ ରଜୁ ବନ୍ଧନ ହୋଇ ତିନିଠାରେ, ସବୁ ଦେବଙ୍କର ଅଂଶ ପୂରିଛି ଶରୀରେ। ବୃକ୍ଷ ସାକ୍ଷାତରେ ଅଟେ ଧର୍ମ ଅବତାର, ବାହନ ଅର୍ଥରେ ତାକୁ ଆଣି କୁଶଧର। ହର୍ଷମନ ହୋଇ ଶଙ୍କରକୁ ସମର୍ପିଲେ, ଆବର ବିନୟ ହୋଇ ବହୁତ କହିଲେ। ଅନେକ ହରଷ ହେଲେ ଦେଖି ସଦାଶିବ, ନମସ୍କାର କଲେ ତେହୁଁ ବ୍ରହ୍ମା ଆଦି ଦେବ। ଶିବ ପାଦ ପଦ୍ମେ କରି ଆତ୍ମସମର୍ପଣ, ଯେ ଯାହା ପୁରକୁ ଚଳିଗଲେ ଦେବଗଣ। ବୈକୁଣ୍ଠେ ପରବେଶ ହେଲେ ଦାମୋଦର, ହରଷେ ଚରିଲେ ବ୍ରହ୍ମା ଯଶୋବନ୍ତୀ ପୁର। ଦିଗପାଳ ଗଣ ସର୍ବେ ଯେଝା ପୁର ଗଲେ, ମନରେ ଆନନ୍ଦ ଲଭି ନିଶ୍ଚିତେ ରହିଲେ। ତହିଁ ପରେ ବୃଷଭର ପୃଷ୍ଠ ଦେଶେ ବସି, ହିମବନ୍ତ ପର୍ବତକୁ ଗଲେ ବିଶ୍ୱବାସୀ। ଧର୍ମରୂପୀ ବୃଷଭକୁ ପାଇ ଦେବହର, ହିମବନ୍ତ ବାସ କଲେ ହୋଇଣ ସୁସ୍ଥିର। କହନ୍ତି ହରଷ ମନେ ବ୍ରହ୍ମାଙ୍କ ନନ୍ଦନ, ପୁଣ୍ୟମୟ ଚରିତ୍ର ଏ ଅପୂର୍ବ ଆଖ୍ୟାନ। ଏମନ୍ତେ ନିର୍ଗୁଣ ପ୍ରଭୁ ହୋଇ ଗୁଣବନ୍ତ, ତ୍ରିପୁରାସୁରକୁ କଲେ ଈଷତେ ନିହିତ। ରୂପବନ୍ତ ହୋଇ ପ୍ରଭୁ ଦେବତାଙ୍କ ଛଳେ, ଆଶ୍ଚର୍ଯ୍ୟ କରମ ଦେଖାଇଲେ ରବି ତଳେ। ବିସ୍ତାର କହିଲେ ତାହା ମୁଁ ତୁମ୍ଭର ଆଗରେ, ଅବତାର ଧାରୀ ହେଲେ ପ୍ରଭୁ ଯେଉଁ ମାର୍ଗେ। ଏଥୁ ଆନ ଶୁଣିବାକୁ ଯେବେ ଅଛି ମନ, ତାହା ମୋତେ ପଚାରିବ ହେଉ ଋଷିଗଣ। ଏହି ଯେଉଁ ତୁମ୍ଭ ଆମ୍ଭ ଦୁର୍ଲଭ ସମ୍ବାଦ, ଶ୍ରବଣେ ଶୁଣିବା ମାତ୍ରେ ନ ପଡ଼େ ପ୍ରମାଦ। ମନରେ ଭାବନା ମୁଁ ଯେ କରି ଶିବ ଭାବ, ଅନୁକ୍ଷଣେ ବୋଲୁଅଛି ମୁଖେ ଶିବ ଶିବ। ଶିବଙ୍କୁ ସର୍ବଦା ଅଛି ମନେ ମଧ୍ୟେ ରଖି, ଶିବ କଥା ଶୁଣିଲେ ମୁଁ ବୁଝେ ବେନି ଆଖି।
ସମସ୍ତ ଲୋକଙ୍କୁ ଦେଖଇ ମୁଁ ଶିବମୟ, ଏ ଭାବେ ରଜନୀ ଦିନ ହେଉ ମୋର କ୍ଷୟ। ମୋତେ ଯେଉଁଠାରେ ରଖୁଥାନ୍ତୁ ଅବା ଶିବ, କ୍ଷଣେ ନ ହୁଡ଼ିବ ମୁହିଁ ତାଙ୍କ ଗୁଣ ଭାବ। ଶିବଙ୍କ ଚରଣେ ମନ ଥାଉ ମୋର ନୀତି, କହେ ଦୀନହୀନ କ୍ଷେତ୍ର ମୋହନ ଯେ ଚିନ୍ତି।